ଯେତେ ଯେଉଁ କ୍ୱାର୍ଟର ନାହିଁ କି, ଆମ କ୍ୱାର୍ଟର ଯେମିତି ଆଇଲନି କି, ସେ କ୍ୱାର୍ଟର ଭିତରେ ଯେଉଁ ଅଛନ୍ତି ନା ଭଲ ଭଲ ନିଷ୍ଠାପର ଲୋକ, ସଚ୍ଚୋଟ ଲୋକ, କୌଣସି ପ୍ରକାର କରପସନ୍, ଟ୍ରାନ୍ସପାରେନ୍ସିର ପରିଚୟ ଦେଇଛନ୍ତି। ଆଉ ଯେଉଁମାନେ ଏ ଯେଉଁ ଘଟଣାକୁ ଅର୍ଡ଼ର କରିଛନ୍ତି, ଯେଉଁମାନେ ଏ ଘଟଣାକୁ ଅର୍ଡ଼ର କରିଛନ୍ତି, ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ପରିବାର ରିଲେଟିଭର ଏ ଯାକ ଟିକେ ଷ୍ଟଡି କରିଦେଲେ ଭଲ, କିଛି ଖରାପ ନାହିଁ। କ'ଣ କରିବେ ମୁଁ ଜାଣିନି, ସରକାର ଉପରେ ନିର୍ଭର କରୁଛି। Government have power to take decision. କିନ୍ତୁ ତୁମେମାନେ ଯେହେତୁ ଏବେ ମୋ ଉପରେ ଆସିଛି, ତୁମେ ଯାହା ଉପରେ ଆସିଛି କରୁଛ, କିନ୍ତୁ ଯେଉଁମାନେ ଯେଉଁ ଭିତରେ ଆଗ ଯେଉଁ ଖାଇ ଖାଇ ପଳାଉଛନ୍ତି ଓଡ଼ିଶାଟାକୁ, ସେଇଟାକୁ ଟିକେ ଭଲରେ ଦେଖୁନା।
କିଏ ସାର୍? କିଏ ସାର୍ ଅଛନ୍ତି?
ଏ ଯେଉଁ
ସାର୍, ଆପଣ କୁହନ୍ତୁ କୋଉମାନେ?
ତମ ପାଖରେ ତ ପୁରା ଲିଷ୍ଟ ଅଛି, ତମ ଚ୍ୟାନେଲ ପାଖରେ। ତମ ଚ୍ୟାନେଲ ମାନେ ଅନ୍ୟକୁ ପଚାର ହେ, ତାଙ୍କେ ଖାଲି ତାଙ୍କ ସେମାନେ ତାଙ୍କ ପାଖରେ ପୁରା ଲିଷ୍ଟ ଅଛି, ତମ ପାଖରେ ଖବର ବି ଅଛି। ତମେ ଖାଲି ମୋ ପାଟିରୁ ଶୁଣିଦେଲେ ତମକୁ ଟିକେ ଖୁସି ଲାଗିବ ବୋଲି କହୁଛ, ସେଇଟା ମୁଁ କହିବି ନାହିଁ। ତମକୁ ଅନୁରୋଧ କରୁଛି, ଯେଉଁମାନେ ଏଇ ଯେଉଁ ଓଡ଼ିଶା ଜନତାଙ୍କର ପଇସା ପ୍ରଦୀପ ପାଣିଗ୍ରାହୀ ଖାଇଦେଲା, କେଉଁ 68 ନା କେତେ ଲୋକର ଖାଇଦେଲା, ତାର ପ୍ରମାଣ ତମେ ଏବେ କରିବ, ସବୁ ପଚାରିବ ସେମାନଙ୍କୁ, ମୁଁ ଉତ୍ତର ଦେବି। ମୋର ସତ୍ୟାସତ୍ୟ ଯାହା ଅଛି ତମେ ଜାଣିବ, ତାକୁ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେଉଁମାନଙ୍କର ଆସୁନାହିଁ, ଚାଲାକରେ ଅଛନ୍ତି ଆଉ ବହୁତ ପାଣି ଭିତରୁ ଭିତରୁ ପଳାଉଛି, ଓଡ଼ିଶାର ବହୁତ ପଳାଉଛି, ତାଙ୍କ କଥା କ'ଣ କରାଯିବ?